ଭିକ ମୁଠେ ମିଳୁ ମା, ଭିକ ମୁଠେ ମିଳୁ। କଙ୍କିଳି ଗାଁରେ ଏତେ ବଡ଼ ବଡ଼ ଦୋକାନ, ଘଡ଼ି କମ୍ପାନୀ ଅଛନ୍ତି।
ଯିଏ ଯାହା ମାଗିଲେ ତ ଦଉନା। ହଉ। ଆମ ଭାଇ ଘୁରିକି ଭାଇ କରିଦେଲା। ଓ ଘୁରିକି ଭାଇ, ଟିକେ ବଜେଇଲ। କରିବା କହିଲା ବାହାର ହେଲି ଯୋଗୀ।
ବଜାଅ, ବଜାଅ, ବଜାଅ।
ଘୁରିକି ଟିକେ ବଜାଅ। ମଲା, ତମ ପେଟ ଖରାପ ହେଇଗଲା।
ସରୋଜରେ, ଏ ସରୋଜ, ମୋ ଭାଇଟି ସାନଟି ଅଛି। କଣ କହିବି, ଗାଁ କଥା କେତେ କହିବି? ଇଏ ଧରିକି କହିବି ନା ଆମ ସରୋଜକୁ କହିବି? କେତେ କଥା ବି କହୁଛି ମୋ ଦୁଃଖ କାହାଣୀ ଆଉ। କଙ୍କିଳି ଗ୍ରାମରେ ଘର ସୂର୍ଯ୍ୟଦେବ, କଙ୍କିଳି ଗ୍ରାମରେ ଘର। ଏ ଗାଁରେ ଏଡ଼େ ବଡ଼ ପର୍ବ ବୋଲି ମୁଇଁ ସମସ୍ତେ ଜାଣନ୍ତି, ଆଉ କେହି ଜାଣନ୍ତି ନାହିଁ।
କାହିଁକି?
ଆରେ ଏ ଗାଁରେ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରନ୍ତି। ଆସିବୁ ଦେଖିବୁ, ଅପେରା ଦେଖିବୁ ଚାରିଦିନ। ଏ କଙ୍କିଳି ଗ୍ରାମ ଚୌକି ଏମିତି ସାଧାରଣ କଥା ନୁହେଁ।
ଆଉ ଏ ଜିନିଷ
ଦେଖିଲୁ, ଏମିତି ଯାଉଥିଲା ପଟୁଆ। ଏ ପଟୁଆ ଆଜି ଫଳ ହବ ଯେ ଦେଖୁଥିବୁ 30 ତାରିଖ ଯାଏ। ଇଏ ହୋଇଥିଲି ଯମୁନା ପ୍ରଧାନେ, ହୋଇଥିଲି ଯମୁନା। ଏ ପ୍ରଧାନେ, ଏଇଠି ଜଣକ ବୁଢା ପ୍ରଧାନେ ହେଇଯିବେ ଆଜ୍ଞା। ମୋ ଆଜ୍ଞା ଯୋଉ ଜ୍ଞାନୀ ଜଣେ ମାଇକିନା ଦେଖିଥିଲେ କି ନାଇଁ? ବଡ କଷ୍ଟ ହେଇଯିବେ। କୁଆଡେ ହେଇ କଳଟା ଯାଇଥିବେ, କୋଉ ସାହି ପଟେ ହେଇ ଯୋଉ ହରିହର ବାପ ପଳେଇଲେ କି ଆଉ ପାଇକ ସାଇଡ କେଜାଣି। ପାଇକ ଲୋକ ଭାରି ଖରାପ ଲୋକ। ନାଇଁ, ଯଦି ଚାମଡ଼ା ଚୁମଡ଼ି କରିଦେଇଥିବେ କୁଆଡେ କଣ ବାନ୍ଧି ବନ୍ଧାକି ରଖିବେ। ନାଇଁ, ମୁଁ ଡାକିଦିଏ ବୋଧେ କାଳେ କାଳେ ଦେଖିବା ନାଇଁ କି ମଉସା? କାହା ବଳରେ ବୋପା ମା ଲେଖାନା ତ ବାହିନୀ ନେଇଥିବେ। ଆଉ ହଉ ଦେଖିବା ଆଉ। କେ ବାରି ବର ଆରେ ବାରି ଜବର ବାରେ ଶ୍ରୁତି କର ମୋ ମଣ୍ଡଲା ବାରି ଜବର।
କାଳେ ବାମ ଅଙ୍ଗଟାକୁ ସ୍ପର୍ଶ ନ କରିଛି ବୋଲି ସେଇଥିପାଇଁ ବୋଧେ ଆସୁନଥିବ ଆଉ। ଆଁ? ନାଇଁ ନାଇଁ, ରସିକ ହେଲା ଭଳି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରମଣୀର ସମଣ୍ଡନା, ରମଣୀର ସମଣ୍ଡନା, ରସିକ ସାରରେ ରମଣୀର। ନାରୀ ହୀରା ଏ ଚାଲି ଆସ ପାଶରେ ନାରୀ ହୀରା। ମୋ ବାରି ରାଖିରେ। ଇଏ ଗଲା ବର୍ଷ ଦେଖିଥିଲେ, ତା ତେହାରି ବର୍ଷ ଥିଲେ ଲୋକ ପୁରୀକିରି ଥିଲେ। ଆଉ ଲୋକ ଦଣ୍ଡ ପ୍ରତି ଆସକ୍ତ ନାହାନ୍ତି। ସରିଲେଣି ସବୁ, ଆଉ ଖାଲି ପରମ୍ପରା ବଞ୍ଚେଇବା କଥା। ଆଉ ମୁଁ ଯାହା କହିଲି ଆଉ। ହ୍ୟାଲୋ, ଏ ଶୁଣମାଲ ଯୋଗୀ ଆଣିଲ, ଶୁଣମାଲ ଯୋଗୀ ଆଣି। ଶ୍ମଶାନରେ ବାସ କରି ଭେଦିନା କରିଲ। ଆମର ତ ବାବୁନି ହେଲେ କିଏ ରଖିବ? ଦେଖି ମତେ ଟିକେ ଦେଖି ଡାକୁନ।
ଆମ ନାଥ ଚିନ୍ତା କରୁଛନ୍ତି। ଚାଲ ପଚାରିବା କିଏ ଡାକୁଛନ୍ତି। କିଏ?
ଏ ସନାଇ ମଉସା, କରା ବଳି ପଡ଼ିବ ଥିବ, ଖାଇଛି ବୋଧେ ଆଜି ଆଉ।
ଆମ ଶୁଣ, ଆମ ନାଥ ବୋଲି କହୁଛନ୍ତି। ଚାଲ ପୁରା ପଚାରି ବୁଝିବା, ଇଏ ଆମ ନାଥ ଆଉ କାହା ନାଥ? ଆମ ନାଥ ହେଇଥିଲେ ତ ଭଲ କଥା, ଘରକୁ ଧରିକି ଆଣିବା, ନହେଲେ ଏଇଠି ମାଡ଼ କବାଟ ହେଲା ତା ଜୀବନ କେବେ ଆମ ଶୁଣ, ଆମ ନାଥ ବୋଲି କହୁଛନ୍ତି।
ଏ ସନାଇ ମଉସା, କରା ବଳି ପଡ଼ିବ ଥିବ, ଖାଇଛି ବୋଧେ ଆଜି ଆଉ।
ଚାଲ ପୁରା ପଚାରି ବୁଝିବା, ଇଏ ଆମ ନାଥ ଆଉ କାହା ନାଥ? ଆମ ନାଥ ହେଇଥିଲେ ତ ଭଲ କଥା, ଘରକୁ ଧରିକି ଆଣିବା, ନହେଲେ ଏଇଠି ମାଡ଼ କବାଟ ହେଲା ତା ଜୀବନ କେବେ।
ଜଣା ପଇଲା ଏଇ ଯୁଗ ଆଉ। ଶଳା, କେତେ ଦିନ ହେଲା, 6 ବର୍ଷ ପରେ ଭେଟ।
6 ବର୍ଷ?
6 ମାସ କହିଲେ 6 ବର୍ଷ ଲେଖି ଯାଇଥିଲି।
ସମ୍ଭାଳିକି ରହିଲ।
କଣ କରିବା, ବେଣ୍ଟକୁ କାଠେଇକି ରହିଯାଇଛି।
ତଡ଼ି ଦେଇଥାନ୍ତି।
ଆଁ?
ତଡ଼ି ଦେଇଥାନ୍ତି।
ତୁ ତ ତଡ଼ି ଦେଇଛି, ସେଇଥିପାଇଁ ଆଉ କେହି ନା ହାବୁଡୁ। ଆଉ ତୋ କଥା କିଏ କହୁଛି? ହଁ, ହଉ, ଏଇଭଳିଆ ମାଇକିନା କଣ ଛାଡି ହବ? ଯାହା ହେଲେ ପେଣ୍ଟ ଥରେ ବୁଲେଇ ଦବ ଆଗ। କାହିଁ ତୋ ଯେତେ ପାଟିଛୁ ନାଇଁ, ଆଜିକାଲି ମୁହଁ ବାହାରି ଆଜି।
ଆଲୋ ଅନା, 6 ବର୍ଷ ହେଲାଣି, 6 ବର୍ଷ ଦେଇକରି 6 ମାସ ହେଲାଣି, ତୋ ଗାଡ଼ିରେ ପଡ଼ିଲା, ଗାଡ଼ି ଆଣି ଗାଡ଼ି ଆଣି ବାହାରି। ଏ ଝିଅ, ବେଟ ଯଦି ସବଳ ଥାଏ ତାଇଲେ ବୁଝି ବୁଝିକି ଯାଇଥା। ଏ ତ ବେଟ ଆଉ ପଡୁନି।
କହିଲା ମଣିଷ ସବୁ ଖରାପ ଆଉ। ମୁଁ ଯଦି ଖରାପ ହେଇଥାନ୍ତି, ମୋ ବେଣ୍ଟ ଯଦି ଖରାପ ହେଇଥାନ୍ତା, ଏଇଠିକି ବାହାରିନି, ଏଇଠି କାହିଁ ନା, ଏଇଠି ମୋ ବେଣ୍ଟ ସଳଖ ଦେଖିକିରି ଆଇଲି। ଆଉ ମଉସା, ମଉସା, କାହିଁ ଟଙ୍କାଟା ମିଳିଲାନି? କେତେବେଳେ? ଅଧଘଣ୍ଟେ। ମୁଇଁ ଭିକାରୀ ଲୋକ, ମାଗିଲେ ଟଙ୍କା 100 ଚଳୁଛି, ଦଉନ।
କାଗଜ ମାଳ ମାଳ।
ବୁଢା।
ଏ 10 ଟଙ୍କା ହଉ, ଖଇଲି ଖାଇବା ଆଉ। ଆରେ ହେ କିରେ, ଆମ ସୌଭାଗ୍ୟ ବାବୁ ଅସ୍ତି ପାଖରେ ବ୍ଲକରେ କାମ କରୁଛନ୍ତି। ଏ ଶାଢ଼ୀ ନା ଦାଖିଲା କରୁନ, କାଳେ ତମର ହବ, କିଛି କିଛି ମିଳିବ ଗୋଟେ ଗୋଟେ। ଏ କିଛି ବି ନାହିଁ। ଏ ଶାଢ଼ୀ ଖାଲି ଆଇଲା କ୍ଷଣିକେ ଘରେ ଗଣ୍ଡଗୋଳ ଫଣ୍ଡଗୋଳ, ଯେତେବେଳେ ଦେଖିଲେ ତାହା ନାଇଁ କିରେ ସରସ କେତେ କହିଲେ ଶାଢ଼ୀ। ଏ ଚାକିରି ମୋର ତୁଇ, ଚାକିରି ମୋର ତୁଇ। ମୋର ନାଇଁ ଏଇ ମୋର ଶାଢ଼ୀ।
ବୁଢା ବେଟ ଦୁର୍ବଳ ହେଇକି ବେଟ ଭାଙ୍ଗିଗଲା।
ଏ ଶାଢ଼ୀ, ତୋ ବେଣ୍ଟ ଏଡ଼େ ଦୁର୍ବଳ ବୋଲି ମୁଇଁ ଜାଣିନି।
ଆଜ୍ଞା, ଖାଲି ବେଟ ବେଟ ହଉଛି।
ହଉ କଥା। ଶାଢ଼ୀ ପକା କାନ୍ଦିଲି ପଧାନେ।
ମାଉସୀ ଦେଖ।
ଆଗୁ ହାଇ କରୁନି କି?
ଆମ ଦିନ ପୁରୁଣାରେ ବଡ଼ ବୁଢା କରୁଛି।
ଏ ଶାଢ଼ୀ ପକା କାନ୍ଦିଲି ପଧାନେ, ଶାଢ଼ୀ ପକା।
ଆଲୋ ଝିଅ, ବୁଢା ଆଇଲା ଖାଲି ଖାଲି ବେଣ୍ଟ ବେଣ୍ଟ ହଉଛି, ବେଣ୍ଟ ମୋର ଭାଙ୍ଗି ଯାଉଛି। ତା ବେଣ୍ଟ ଆମ ଆଗରେ କିଛି କାମ କରୁନି। କି ଦୁର୍ଜାରିଆ ବେଣ୍ଟଟିଏ ହେଇଥିଲେ ସିନା ହେଇଥାନ୍ତା। ଆଳୁ ଦେଖିଆ ତମର ଗୋଟିଏ ତ ଆଉ କପଡ଼ା ଗୁଡ଼େ ଦେଇଛି। ବେଣ୍ଟ କାଳେ ମୋଟା ଦେଖାଯିବ। ଆଲୋ ଝିଅ, ଭଲ କରି ଟିକେ ଭିଡ଼ି ବଡ ଡାକି ଏମିତି ପିଟି କେନ୍ତା କଟୁକି ରାସ୍ତା ହେଇଛି। ଏତେ ଦିନ ପରେ ପାଇଛି, ଆଜି ଘୋଷାଡ଼ି ଦେଇଦେଲେ ତା ପଛ ପଟ ଖଣ୍ଡେ ରହିବ। ଆରେ।
ଆପଣ ସଦ ମୁଞ୍ଜି ଆଣିକି ଆପଣ ଛଡା ଅଛି, ଇଏ କାଳ 10 ମିନିଟ ତରକାରୀ କରିଦେବି ଆଜି କରିପଡ଼ିବ ଆଉ। ସତ କଥା, ଆଉ ଏମାନଙ୍କ ସାଙ୍ଗରେ ଲାଗିଲେ ତ ହବନି।
ଜାଗା ଜାଗାରେ ବାଡ଼ ହଉଛି।
ତେଣୁ ଦେଖିବା, ଜାଗା ଦେଖିକି ମେଣ୍ଟଟି ନଟେଇବା ଆଉ। ତରବର ହେଲେ ବଡ଼ ବଡ଼ କଥା, ୟାଙ୍କ ସାଙ୍ଗେ ତ ମାଳ ଲାଗି ହବନି। ନାରୀମାନେ ଭାରି କଷ୍ଟ କଲେଣି। ସରକାର ତ ଦିନେ ଦିନେ ନାରୀମାନଙ୍କୁ ସଶକ୍ତିକରଣ ଜାଗ୍ରତ କଲେଣି। ତେଣୁ ୟାକୁ ବେଳ ଥାଉ ଥାଉ ଦଣ୍ଡେ ଜୁହାରେ, ଯେହେତୁ ଗୁଡ଼େ ବାଇକିନା ଗୋଟେ ହେଇଥିଲେ ଯାହା କଥା ବି କଥା। ହଉ କିଲୋ ମନରେ ନ କର ମାନୁ ସୁନ୍ଦରୀ ଲୋ, ମନରେ ନ କର। ଆଲୋ ମନରେ ନ କର ମାନୁ ସୁନ୍ଦରୀ ଲୋ, ମନରେ ନ କର। ଯାହା ହେଲ ହେବେ ନାରୀ ରତନ ଦୟାଲ ମୋ ସୁନ୍ଦରୀ ଲୋ, ମୋ ସୁନ୍ଦରୀ ଲୋ। ତୁମ ବିନା ଯେ କାଟିବି ଦିନ ସୁନ୍ଦରୀ ଲୋ। ଯୁଗେ ଯୁଗେ ଆମେ ଯାଉଛୁ। ସୌଭାଗ୍ୟ ବାବୁ, ଓ ସୌଭାଗ୍ୟ ବାବୁ, 100 ଟଙ୍କା ଆଜ୍ଞା ଦେଇନାହାନ୍ତି, ବାକି ଅଛି ଖାତାରେ। ତେଣୁ ଆଜ୍ଞା ଦୟା ପୂର୍ବକ ଯୁଗେ ଯୁଗେ ଯା ଆଣିବୁ, ଯା ଗଲେ ଆମେ ଖଟା ମିଠା କରିବା, ଭଲ ମନ୍ଦ ଉପରେ କେତେ ଧନ୍ଦା ଅଛି। ଯା ଯାଉନୁ। ଆଉ ଶାଳୀ କି ବୋଲି ଖାଲି କହିବୁ ଭେକା ଆଣୁ। ପିଲା ମାଗିଲେ ଦେବ ନା କଣ କିଏ ଦବ? ଏ ବ୍ଲକର ପୁଅ ବିହନ ପରା।